କୃଷିର ବିକାଶ ପାଇଁ ଏ ସରକାର ପୁରା ଫେଲ୍। କାରଣ ଜଳସେଚନ ନାହିଁ, କୃଷିର ବିକାଶ କ'ଣ ହେବ? ଜାନକୀ ପଟ୍ଟନାୟକ ସମୟରେ 18,000 ଲିଫ୍ଟ ପଏଣ୍ଟ ଥିଲା, 99 ମସିହାରେ ଯାଇଛି, ଯୋଡ଼ାଏ ଲିଫ୍ଟ ପଏଣ୍ଟ ସଜାଡ଼ି ପାରୁନାହାନ୍ତି। 21 ବର୍ଷ ଭିତରେ ନବୀନ ବାବୁ 21 ହାତ ପାଣି ମଡ଼େଇ ପାରୁନାହାନ୍ତି କେନାଲ ଜରିଆରେ ବା ଏମ୍ଆଇପି ଜରିଆରେ ନା କେଉଁ ଜରିଆରେ। ମୁଁ ଆଜି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, କେରଳରେ ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଅଳେଇଚ, ମସଲା ଚାଷ ହେଉଛି, ଆମ ରାଜ୍ୟରେ ହଉ, କାହିଁ ନ ହେବ? ଆମ ରାଜ୍ୟରେ କରିବା ପାଇଁ ଆଜି ପ୍ରସ୍ତାବ ଦେଇଛି। ଫୁଲ ଆମର ଆସିବ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରାରୁ, କାହିଁ ଆମ ରାଜ୍ୟରେ ବିକାଶ ନ କରାଯିବ? ଆମ ରାଜ୍ୟରେ ଲଙ୍କା ବିହାରରୁ ଆମେ ଆଣୁଛେ, ୟୁପିରୁ ଆଣୁଛେ, କରାଯାଉ। ଡାଲି ଆମେ ହରିୟାଣାରୁ ଆଣୁଛେ, ପଞ୍ଜାବରୁ ଆଣୁଛେ, ଗୁଜୁରାଟରୁ ଆଣୁଛେ, କରାଯାଉ। ଗହମ ପଞ୍ଜାବ, ହରିୟାଣା, ୟୁପିରୁ ଆଣୁଛେ, କରାଯାଉ। ଯେଉଁ ଖାଦ୍ୟ ଆମର ନାହିଁ, ଆମଦାନୀ ହେଉନି, ଆମକୁ ପ୍ରଡକ୍ସନ କରିବା ପାଇଁ ସୁଯୋଗ ଦିଆଯାଉ, ଚାଷୀଙ୍କୁ ଇଣ୍ଟରେଷ୍ଟେଡ କରାଯାଉ, ଚାଷ କାମ ହେବ।